ବାତ୍ୟାକୁ ବିତିଗଲାଣି 8 ଦିନ, 5 ଦିନ ହେଲା ମଧ୍ୟ ବର୍ଷା ଛାଡ଼ିଯାଇଛି। ଯଦିଓ ଗତକାଲି ଝିପିଝିପି ବର୍ଷା ହୋଇଥିଲା, ତଥାପି ଚାଷୀ ଆଶା କରିଥିଲା ଧାନ ବିଲକୁ ତାର ଧାନକୁ ଅମଳ କରିବ। ଏ ହେଉଛି ଖଡ଼ିଜାଳ ଅଞ୍ଚଳ, ଯେଉଁ ଅଞ୍ଚଳରେ ଅଧିକାଂଶ ପ୍ରାୟ 90 ଭାଗ ଚାଷ ଜମି ପାଟ ଅଞ୍ଚଳରେ, ଯାହା ଖାଲୁଆ ଅଞ୍ଚଳ କୁହାଯାଉଛି। ଏହି ଖାଲୁଆ ଅଞ୍ଚଳକୁ ଆଜି ଚାଷୀ ଧାନ କାଟିବାକୁ ଆସିଥିଲେ। 1.5 ଫୁଟରୁ 2.5 ଫୁଟ ପର୍ଯ୍ୟନ୍ତ ପାଣି ବିଲରେ ଉବୁଟୁବୁ ହେଉଛି, ଯାହାକୁ ଧାନ ଅମଳ କରିବା କଷ୍ଟ ହୋଇଗଲାଣି। ପାଚିଲା ଧାନ ପଚି ସଢ଼ି ଦୁର୍ଗନ୍ଧ ହେଲାଣି। ହୁଏତ ଆଗାମୀ ଦିନରେ ଏହା ଗଜା ହେବ, ଯାହା ଚାଷୀମାନେ କହୁଥିଲେ ତାକୁ ଅମଳ କରିବା ଅବସମ୍ଭାବୀ। ଧାର କରଜ କରି ସମବାୟ ସମିତିରୁ ଋଣ ଆଣି ଯେଉଁ ଚାଷୀ ବାପଡ଼ା ଚାଷ କରିଥିଲା, ଆଜି ଧୂଳିସାତ ହେଇଛି। ପ୍ରଶାସନ ପକ୍ଷରୁ ଉପଯୁକ୍ତ ତଦନ୍ତ କରି ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରୁଛନ୍ତି ଏ ଚାଷୀ ବାପୁଡ଼ା। ଆମ ପାଖରେ ଅଛନ୍ତି କିଛି ଚାଷୀ, ଆମେ ପଚାରି ବୁଝିବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, କିଭଳି ଭାବେ ତାଙ୍କର ଚାଷ ନଷ୍ଟ ହେଇଛି।
କ'ଣ କହିବୁ ସାର୍, ବାତ୍ୟା କଥା ତ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିଥିଲା, ଆମେ ବି ଶୁଣିଥିଲୁ ଯେ ବାତ୍ୟା ହେବ, କିନ୍ତୁ ଏଭଳି ଧରଣର ବର୍ଷା ହେବ ବୋଲିକି ଆମେ କେବେ ଭାବି ପାରିନଥିଲୁ। ଆମେ ଭାବିଥିଲୁ ଯେ ହାଲକା ହାଲକା ପଳେଇଯିବ, ଆମେ ଏତେ ଛାନିଆ ହେଇନଥିଲୁ। କିନ୍ତୁ ତାପରେ ବାତ୍ୟା ଗଲା ପରେ ଏତେ ପରିମାଣର ବର୍ଷାଟା ହେଇଛି ଯେ ଫଳରେ କି ବିଲର ସବୁ 2 ଫୁଟରୁ 2.5 ଫୁଟ ଟଙ୍କା ପାଣି ହେଇଛି। ତଥାପି ସାର୍, ଆମେ ବହୁତ ଚେଷ୍ଟା କରିକି ନାଳ ଚିରି ଚାଲିଲା ପରେ ବି ଆଜିକି 8 ଦିନ ହେଇଗଲାଣି, ପାଣି ନିଷ୍କାସନ ହେଇପାରୁନି। ଆଜି ବି ଧାନ କାଟିବାକୁ ଆସିଲା ବେଳକୁ ଏଇଭଳି ପୋଜିସନ୍, ପାଣି ଲାଗିଯାଇଛି, ନା ସରି, ଧାନ ଲାଗିଯାଇଛି ପାଣିରେ, କିନ୍ତୁ ପଚିଯାଇଛି। ନଡ଼ାର ଅଛି ନିହାତି 2 ସପ୍ତାହରୁ 3 ସପ୍ତାହ ପର୍ଯ୍ୟନ୍ତ ନହେଲେ ଧାନ ବି କାଟି ହେବନି କି ମାନେ ଅମଳ ବି କରିହେବନି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଏଇ ବାବଦରେ କିଛି ଛାଡ଼ କରାଯାଉ।
ଚରଣ ବାରିକ ଆଜ୍ଞା। ଏଇ ଯେଉଁ ବର୍ଷା ହେଲା, ଆମ ଏଇଟା ହେଉଛି ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତର ଖଡ଼ିଜାଣ ଗ୍ରାମ, ଖଡ଼ିଜାଣ, ଲକ୍ଷ୍ମୀପ୍ରସାଦ ଏମିତି ମୌଜା ନେଇକି ରହିଛି। ଏଠି ଯେଉଁ ବର୍ଷା ହେଇଗଲା, ଆମେ ଭାବିଲୁ ବର୍ଷାଟା ଛାଡ଼ିଯିବ, ଧାନଟା ଟିକେ ଆମେ ଅମଳ କରିନେବୁ। କିନ୍ତୁ 2-4 ଦିନ ଭିତରେ ବି ପାଣି ଛାଡ଼ିଲାନି। ବର୍ତ୍ତମାନ ଧାନ ଗୁଡ଼ାକ ସବୁ ତା ଭିତରେ ପଚି ପଚି ରହିକି ପଚା ଗନ୍ଧେଇଲାଣି। ଆଉ ତାକୁ ଅମଳ କରିକି ତୋଳିକି ନେବା ବି ବହୁ କଷ୍ଟ। କିନ୍ତୁ ବିଲ ଭିତରକୁ ପଶିଲା ବେଳକୁ ଆଣ୍ଠୁଏ ପାଣି ଅଛି, କାଦୁଅ ବି ଅଛି, ଧାନ ପଚି ଯାଇଛି, ଆଉ ଅମଳ କରିହେବ ନାହିଁ। ତେଣୁ ଆମେ ଯେଉଁ ଲୋନ୍ କରିକି ସବୁ ଚାଷବାସ କଲୁ ବା ସାର ମସଲା ଆଣିଲୁ, ତାକୁ ବି ଶୁଝିବା ଆମ ପାଖରେ ବହୁ କଷ୍ଟକର।
ସ୍ୱାଇଁ। ଆକ୍ଚୁଆଲି ପରିସ୍ଥିତି, ରାଜନଗର ଗ୍ରାମ ପଞ୍ଚାୟତର ନଭେମ୍ବର ମାସର ଧାନ ପୁରା ପାଚି ଯାଇଥିଲା। ଲୋକମାନେ ସେତେବେଳୁ କାଟିବା ପାଇଁ ପ୍ରସ୍ତୁତ ଥିଲେ। ଏ ପ୍ରକାର ଅଚାନକ ଭାବରେ ଯେଉଁ ବାତ୍ୟା ଆସିବ, ଏକଥା କେହି ଚାଷୀ ବି ଭାବିନଥିଲା। ଯାହାଫଳରେ ଯେଉଁ ପ୍ରକାର ବର୍ତ୍ତମାନ ବର୍ଷା ହେଇଛି, ଏତେ ପ୍ରତ୍ୟେକ ବିଲରେ 2 ଫୁଟରୁ 2.5 ଫୁଟ ପାଣି ଜମିକି ରହିଛି। ପାଣି ବର୍ତ୍ତମାନ କଟିବା ଗଡ଼ିବା ସମ୍ଭବପର ନୁହଁ। ଚାଷୀ ଯେଉଁ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି, ଧାନ ଆଦୌ ବି ଅମଳ କରିପାରିବ ନାହିଁ। ତେଣୁ ଆମର କହିବା କଥା, ସରକାର ପକ୍ଷରୁ ପ୍ରକୃତରେ ତଦନ୍ତ କରାଯାଉ, ଠିକ୍ ଭାବରେ ତଦନ୍ତ କରିକି ଏ କୃଷି ଋଣ ଛାଡ଼ କରାଯାଉ। ଏ ହେଉଛି ଆମମାନଙ୍କର ଦାବି। ଆମ
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।